ଆପଣ ମୋ ଦୋକାନ ପାଖରେ ରହିକି ଏୟାରପୋର୍ଟରେ ଆପଣ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଯାଉଥିବେ, ତାଙ୍କୁ ଜୁମ୍ କରି ମଧ୍ୟ ଦେଖିପାରିବେ।
ମାନେ ଫ୍ଲାଇଟ୍ରେ ଯାଉଥିବେ?
ଫ୍ଲାଇଟ୍ରେ ଯଦି ଯାଉଥିବେ, ଆପଣ ଜୁମ୍ କରି ଦେଖିପାରିବେ କିଏ କିଏ ଫ୍ଲାଇଟ୍ରେ ଯାଉଛନ୍ତି। 11 ତାରିଖ ଦିନ 17 ୱାର୍ଲଡ ୱାଇଡ୍ ଲଞ୍ଚ ହେଉଛି। ଆମ ପାଖରେ ସାୟଦ 20ରୁ 22 ଭିତରେ ଷ୍ଟକ୍ 17 ପହଞ୍ଚି ଯାଉଛି। ଆପଣ ଯେକୌଣସି ଆଇଫୋନ୍ ରଖିଛନ୍ତି, ଯଦି ଏକ୍ସଚେଞ୍ଜ କରିବାର ଅଛି, ଏଇ ମୁଣ୍ଡୁ ଆମ ସହିତ କଣ୍ଟାକ୍ଟ କରି ରୁହନ୍ତୁ। ଯେଉଁଦିନ 17 ଲଞ୍ଚ ହେବ, ଓଡ଼ିଶାରେ ଧମାକା ମଚେଇବ ଡିଜିଟାଲ ହାଉସ୍। ସେଥିପାଇଁ ସମସ୍ତେ ପ୍ରିପେୟାର ହେଇଥାନ୍ତୁ। ତାର ଚାରିଟା ମଡ଼େଲ ଲଞ୍ଚ ହେଉଛି ଯେଉଁଟା 17 ସିରିଜ୍ର। ସେଥିପାଇଁ ଆପଣ କାର୍ଡ଼ରେ ନେବେ କି କ୍ୟାସ୍ରେ ନେବେ କିମ୍ବା ଫାଇନାନ୍ସରେ ନେବେ କିମ୍ବା ଏକ୍ସଚେଞ୍ଜରେ ନେବେ, ସେଥିପାଇଁ ଡିଜିଟାଲ ହାଉସ୍ରେ କଣ୍ଟାକ୍ଟ କରିକି ରହିଥାନ୍ତୁ ଯଦି 17 ନେବାର ଅଛି।
ଆଜି ମାନସ ଡିଜିଟାଲ ହାଉସ୍ ବହୁତ ସୁନ୍ଦର ଦେଖାଯାଉଛି ନା ମୋ ପଛପଟୁ? ଆଉ ଏଇ ଯେଉଁ ସଜା ହେଇଥିବା ଡିଜିଟାଲ ହାଉସ୍, ମୁଁ ଆସିକି ଯେତେବେଳେ ମାନସ ଭାଇଙ୍କୁ ପଚାରିଥିଲି ଯେ ଭାଇ, ଏତେ ସଜାସଜି କ'ଣ ପାଇଁ ହେଇଛି, ଆକ୍ଚୁଆଲି କ'ଣ ଘଟଣା, ଭାଇ କହିଲେ ଯେ ପୂଜା ଅଫର୍ ଆସୁଛି, ପୂଜା ବଜାର ଆସୁଛି, ପୂଜାରେ ଅଫର୍ ମୁଁ କେମିତି ନ ଦେବି? ଆଉ ସେ ଗୋଟେ କ'ଣ 55 ଦିନିଆ ଅଫର୍ ଗୋଟେ କ'ଣ କହିଲେ, ଯେଉଁଟାକି ମୁଁ ବୁଝିପାରିଲିନି। 55 ଦିନିଆ ଅଫର୍ ମାନେ 55 ଦିନରେ କ'ଣ ସେ ଅଫର୍ ସେ ରଖିଛନ୍ତି, ସେ ବିଷୟରେ ଆମେ କଥା ହେବା। ଆମେ ଡିରେକ୍ଟ ମାନସ ଭାଇଙ୍କୁ ପଚାରିଦେବା। ଏ ସଜା ତ ହେଇଛି, ତ ସୁନ୍ଦର ଦେଖାଯାଉଛି, ବଟ୍ ଏ ଅଫର୍ଟା ଯେଉଁ 55 ଦିନିଆ ଅଫର୍ଟା କ'ଣ, ସେଟା ମାନସ ଭାଇ ଡିରେକ୍ଟ କହିବେ। ଆସନ୍ତୁ ଜାଣିବା, ତାଙ୍କଠାରୁ ଶୁଣିବା ଯେ ଆପଣମାନଙ୍କ ପାଇଁ କ'ଣ ରହିଛି ଅଫର୍। ମୁଁ ଯେମିତିକି କହୁଥିଲି, ସେଇ 55 ଦିନିଆ ଅଫର୍ଟା ବିଷୟରେ ଜାଣିବା ପାଇଁ ମୁଁ ସ୍ପେଶାଲି ମାନସ ଭାଇଙ୍କ ପାଖକୁ ଆସିଲି ଆଉ ମାନସ ଭାଇଙ୍କୁ ପଚାରିବା। ବହୁତ ଦିନ ପରେ ମାନସ ଭାଇଙ୍କ ସହିତ ଦେଖା, ଆଜି ବହୁତ କିଛି ବିଷୟରେ ଜାଣିବା। ଫାର୍ଷ୍ଟ ଏତିକି ଜାଣିବା କି 55 ଦିନିଆ ଅଫର୍ଟା ଭାଇ କ'ଣ?
ଆମର 55 ଦିନ ଅଫର୍ ହେଲା ଗଣେଶ ପୂଜା ଠାରୁ କାଳୀ ପୂଜା ପର୍ଯ୍ୟନ୍ତ। ପ୍ରତିବର୍ଷ ପରି ଏ ବର୍ଷ ଡିଜିଟାଲ ହାଉସ୍ ସମସ୍ତଙ୍କୁ ଗିଫ୍ଟ ଭେଟି ଦେଉଛି। ପ୍ରତିବର୍ଷ ଯେମିତି ଗିଫ୍ଟ ଦିଏ, ଏ ବର୍ଷ ମଧ୍ୟ ଗିଫ୍ଟ ଦେଉଛି ଆପଣଙ୍କୁ। ତେଣୁ ଯଦି ଫୋନ୍ ନେବାର ଅଛି, ଡିଜିଟାଲ ହାଉସ୍ ଭିଜିଟ୍ କରନ୍ତୁ। ବିଗେଷ୍ଟ ଅଫର୍ ଅଛି, ଆପଣମାନଙ୍କ ପାଇଁ ବି ଗିଫ୍ଟ ଅଛି। ସାମସଙ୍ଗ ଠାରୁ ଆଣ୍ଡ୍ରଏଡ଼୍ ଠାରୁ ଲଗେଇକି ଆଇଫୋନ୍ ପର୍ଯ୍ୟନ୍ତ 17 ମଧ୍ୟ ଲଞ୍ଚ ହେଉଛି। ଆଉ 24 ମାସ 0 ଠାରୁ 6 ମାସ ପର୍ଯ୍ୟନ୍ତ ନୋ କଷ୍ଟ EMI ମଧ୍ୟ ଡିଜିଟାଲ ହାଉସ୍ ଦେଉଛି। ଏ ବର୍ଷ 55 ଡେଜ୍, ମାନେ ଗଣେଶ ପୂଜା ଠାରୁ କାଳୀ ପୂଜା ପର୍ଯ୍ୟନ୍ତ।
ମାନେ ଅଲରେଡ଼ି ଅଫର୍ଟା ଲାଗୁ?
ଅଲରେଡ଼ି କଣ୍ଟିନ୍ୟୁଟି, ମାନେ ଚାଲିଛି ଅଲରେଡ଼ି।
ଲାଗୁ ଅଛି?
ଆଜ୍ଞା।
କ'ଣ ଗିଫ୍ଟ ମିଳିପାରିବ ତଥାପି? ଘରକୁ ଜଣେ କ'ଣ ନେଇପାରିବ?
ମାନେ ଯଦି ମୋବାଇଲ କିଣିବାର ଅଛି, ତାହେଲେ ଡିଜିଟାଲ ହାଉସ୍କୁ ଆସନ୍ତୁ, ନହେଲେ ଫୋନ୍ କରନ୍ତୁ। ଆମେ କ'ଣ ଗିଫ୍ଟ ଦେଉଛୁ ଆପଣଙ୍କୁ ଆଉ କେଉଁ ଫୋନ୍ରେ କେଉଁ ଟାଇପ୍ର ଗିଫ୍ଟ। ବିଭିନ୍ନ ଫୋନ୍ରେ ବିଭିନ୍ନ ପ୍ରକାର, ଆଣ୍ଡ୍ରଏଡ଼୍ ନେଲେ, ପ୍ରିମିୟମ୍ ନେଲେ, ନହେଲେ ଆଇଫୋନ୍ ନେଲେ, ନହେଲେ ଗୁଗଲ୍ ଫୋନ୍ ଏବେ ନୂଆ ଲଞ୍ଚ ହେଇଛି, ବିଭିନ୍ନ ପ୍ରକାରରେ ବିଭିନ୍ନ ପ୍ରକାର ଅଫର୍ ଆଉ ଗିଫ୍ଟ ଅଛି।
ଆଚ୍ଛା, ଆମେ ଅଫର୍ ବିଷୟରେ ଜାଣିନେଲେ, କିନ୍ତୁ ଭାଇ, ଆପଣଙ୍କ ପାଖରେ ନୂଆ ଫୋନ୍ ଏଥର କେଉଁ ବ୍ରାଣ୍ଡର କେଉଁ ମଡ଼େଲ ଆମେ ନୂଆ ଦେଖିବାକୁ ପାଇବୁ? ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହିଁବେ, ମୁଁ ବି ଜାଣିବାକୁ ଚାହିଁବି।
ଆଜ୍ଞା, ଏ ବର୍ଷ ଆମର ଯେଉଁ ନୂଆଖାଇ ଥିଲା, ନୂଆଖାଇ ପର୍ବ ଦିନ ଗୋଟେ ଫୋନ୍ ଲଞ୍ଚ ହେଇଥିଲା, ଗୁଗଲ୍ ପିକ୍ସେଲ୍ 10 ସିରିଜ୍। ସେଇଦିନ ମୋ ଡିଜିଟାଲ ହାଉସ୍ ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ମଧ୍ୟ ବନିଛି। ସେଥିନେଇ ମୋ ପାଖରେ ଲାଇଭ୍ ଡେମୋ ଡମି ୱିଥ୍ ଗୋଟେ ପ୍ରମୋଟର ପିଲା ପ୍ରମୋସନ୍ କରିବା ପାଇଁ ଅଛନ୍ତି। ଦେଖିବେ ସେ ଫୋନ୍ଟା, ନୂଆ ଫୋନ୍ଟା ଦେଖନ୍ତୁ, ଗୁଗଲ୍ 10 XL pro. ମାନେ କ୍ୟାମେରା ହେଲା 50 40 40। ଆପଣ ମୋ ଦୋକାନ ପାଖରେ ରହିକି ଏୟାରପୋର୍ଟରେ ଆପଣ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଯାଉଥିବେ, ତାଙ୍କୁ ଜୁମ୍ କରି ମଧ୍ୟ ଦେଖିପାରିବେ।
ମାନେ ଫ୍ଲାଇଟ୍ରେ ଯାଉଥିବେ?
ଫ୍ଲାଇଟ୍ରେ ଯଦି ଯାଉଥିବେ, ଆପଣ ଜୁମ୍ କରି ଦେଖିପାରିବେ କିଏ କିଏ ଫ୍ଲାଇଟ୍ରେ ଯାଉଛନ୍ତି।
ଏତେ ଏତେ ବାଟ ଯାଇ ଜୁମ୍ ହେଇପାରିବ?
ଆଜ୍ଞା, ଜବରଦସ୍ତ। ଏଗୁଡ଼ା ଗୁଗଲର ପିକ୍ସେଲ୍, ଏଗୁଡ଼ା ଆମେରିକାନ କମ୍ପାନୀ ଗୁଗଲ ପିକ୍ସେଲର। ଏଗୁଡ଼ା 10, 10 ପ୍ରୋ ଆଉ 10 ଫୋଲ୍ଡ ମଧ୍ୟ ଲଞ୍ଚ ହେଇଛି। ଲାଇଭ୍ ଡେମୋ ଡମି ଦେଖିବା ପାଇଁ ଡିଜିଟାଲ ଆସିପାରିବେ। ମୋ ପାଖରେ ବି ପ୍ରମୋଟର ଅଛନ୍ତି, ଆପଣଙ୍କୁ ଡିଟେଲ୍ସ ମଧ୍ୟ ବୁଝେଇ ପାରିବେ।
ଆଚ୍ଛା, ୟାର ଉପରେ କିଛି ଅଫର୍ସ ଜାଣିବା ପାଇଁ?
ଏଗୁଡ଼ା 24 ମାସେ ନୋ କଷ୍ଟ EMI। ଆପଣଙ୍କ ପାଖରେ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, ମଡ଼େଲ ଉପରେ 5000, 7000, 10,000, 20,000 ଏମିତି କ୍ରେଡ଼ିଟ୍ କାର୍ଡ଼ ଅଫର୍ ମଧ୍ୟ ଚାଲିଛି। ଯଦି ଓଲ୍ଡ ମଡ଼େଲ ନେବେ, 8A କିମ୍ବା 9A କିମ୍ବା 7A, ତା ଉପରେ ତ ଜବରଦସ୍ତ ଅଫର୍ ଚାଲିଛି। ସେ ଯେଉଁ ଅଫର୍ ଆପଣ ନା ଅନଲାଇନ୍ ପାଇବେ, କେବେ ଅନଲାଇନ୍ ପାଇବେ, ଅଲଗା କେଉଁ ଚ୍ୟାନେଲରେ ପାଇପାରିବେନି ଡିଜିଟାଲ ହାଉସ୍ ବ୍ୟତୀତ।
ଡିଜିଟାଲ ହାଉସ୍ରେ ଏତେ ବ୍ରାଣ୍ଡେଡ୍ ଜିନିଷ ଦେଖିବାକୁ ମିଳୁଛି। ଆଚ୍ଛା, ୟା ବ୍ୟତୀତ ଆମେ ଆଉ କ'ଣ ଦେଖିବାକୁ ପାଇବୁ ଭାଇ?
ଓପୋ, ଭିଭୋ, ସାମସଙ୍ଗ, MI, Realme, Nothing.
ଆଉ କ'ଣ ଆଇଫୋନ୍ର କ'ଣ ଗୋଟେ 17 ଆସିବାକୁ ଯାଉଛି?
11 ତାରିଖ ଦିନ 17 ୱାର୍ଲଡ ୱାଇଡ୍ ଲଞ୍ଚ ହେଉଛି। ଆମ ପାଖରେ ସାୟଦ 20ରୁ 22 ଭିତରେ ଷ୍ଟକ୍ 17 ପହଞ୍ଚି ଯାଉଛି। ଆପଣ ଯେକୌଣସି ଆଇଫୋନ୍ ରଖିଛନ୍ତି, ଯଦି ଏକ୍ସଚେଞ୍ଜ କରିବାର ଅଛି, ଏଇ ମୁଣ୍ଡୁ ଆମ ସହିତ କଣ୍ଟାକ୍ଟ କରି ରୁହନ୍ତୁ। ଯେଉଁଦିନ 17 ଲଞ୍ଚ ହେବ, ଓଡ଼ିଶାରେ ଧମାକା ମଚେଇବ ଡିଜିଟାଲ ହାଉସ୍। ସେଥିପାଇଁ ସମସ୍ତେ ପ୍ରିପେୟାର ହେଇଥାନ୍ତୁ। ତାର ଚାରିଟା ମଡ଼େଲ ଲଞ୍ଚ ହେଉଛି ଯେଉଁଟା 17 ସିରିଜ୍ର। ସେଥିପାଇଁ ଆପଣ କାର୍ଡ଼ରେ ନେବେ କି କ୍ୟାସ୍ରେ ନେବେ କିମ୍ବା ଫାଇନାନ୍ସରେ ନେବେ କିମ୍ବା ଏକ୍ସଚେଞ୍ଜରେ ନେବେ, ସେଥିପାଇଁ ଡିଜିଟାଲ ହାଉସ୍ରେ କଣ୍ଟାକ୍ଟ କରିକି ରହିଥାନ୍ତୁ ଯଦି 17 ନେବାର ଅଛି।
ମାନେ ପୂଜାରେ ଲୋକ ଆଉ କୁଆଡ଼େ ନ ଯାଇ ମାନସ digital house.
Obviously digital house ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଗିଫ୍ଟ ମଧ୍ୟ ରଖିଛି।
ଖାଲି ଫୋନ୍ ସହିତ ନୁହଁ, ଖାଲି ଗିଫ୍ଟ ବି ନେଇ
ଗିଫ୍ଟ ମଧ୍ୟ ନେଇକି ଯାଇପାରିବେ।
କେତେ ସୁନ୍ଦର! ଆପଣ ଫୋନ୍ ଦେଖିଲେ, ଅଫର୍ ବି ଶୁଣିଲେ, 55 ଦିନିଆ ଅଫର୍ ଯେଉଁଟାକି ଏବେ କଣ୍ଟିନ୍ୟୁଟି ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଆପଣ ଆସିକି ଅଫର୍ର ଫାଇଦା ନିହାତି ଉଠେଇବେ। Manas Digital House number one digital house ଆମେ କହିପାରିବା ନା ଭାଇ?
ଆଜ୍ଞା, ଡିଜିଟାଲ ହାଉସ୍କୁ ଆସିପାରିବେ, ଫରେଷ୍ଟ ପାର୍କ, ଭାରତୀ ଟାୱାର।
ଆଜ୍ଞା, ଲୋକେସନ୍ ବି ଶୁଣିଦେଲେ, ଅଫର୍ ଶୁଣିଦେଲେ, ନିହାତି ଭାବରେ ଏହାର ଫାଇଦା ଉଠାନ୍ତୁ। ପୂଜା ବଜାରରେ ଏତେ ସୁନ୍ଦର ଅଫର୍ ବୋଧ ହୁଏ ଆପଣଙ୍କୁ କେବଳ ଡିଜିଟାଲ ହାଉସ୍ରେ ହିଁ ମିଳିବ। ଆଉ ଲୋକେସନ୍ ତ ଭାଇଙ୍କ ଠାରୁ ଶୁଣିଲେ, ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆସନ୍ତୁ, ଅଫର୍ର ଫାଇଦା ଉଠାନ୍ତୁ।
ଜୟ ଜଗନ୍ନାଥ।